ସରକାର ବଦଳିଛି, ହେଲେ ବଦଳିନି ଲୋକଙ୍କ ଭାଗ୍ୟ। ଗାଁକୁ ରାସ୍ତା ନଥିବାରୁ ଏବେ ବି ରୋଗୀ ଖଟିଆରେ ବୁହା ହେଉଛନ୍ତି। ପାଣି କାଦୁଅ ରାସ୍ତାରେ ବିପଦ ସଂକୁଳ ଅବସ୍ଥାରେ ରୋଗୀଙ୍କୁ କାନ୍ଧରେ ବୋହି ବୋହି ଘରକୁ ନେଉଛନ୍ତି। ପୁଣି ଏଭଳି ଏକ ଖବର ଆସିଛି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକରୁ। ଗାଁକୁ ଆମ୍ବୁଲାନ୍ସ ଯିବାକୁ ମନା କରିଦେବାରୁ ଖଟିଆରେ ବୁହା ହୋଇ ଘରକୁ ଯାଇଛନ୍ତି ରୋଗୀ। ରାସ୍ତା ନିର୍ମାଣ ପାଇଁ ବର୍ଷ ବର୍ଷ ଧରି ଲୋକେ ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନର ଏଥିପ୍ରତି ନିଘା ନାହିଁ। ମିଳିଥିବା ସୂଚନା ମୁତାବକ, ଜମନକିରା ବ୍ଲକ ଖରସନମାଲ ପଞ୍ଚାୟତ ଅଧୀନସ୍ଥ ବାଘଲତ ଗାଁର ଜୁନାସ ଭୂୟାଁ ଏକ ଆମ୍ବୁଲାନ୍ସ ଯୋଗେ ଘରକୁ ଡାକ୍ତରଖାନାରୁ ଫେରୁଥିଲେ। ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ଡ୍ରାଇଭର ଗାଁକୁ ଯିବାକୁ ମନା କରିଦେଇଥିଲେ। ପରେ ପରିବାର ଲୋକେ ଜୁନାସକୁ ଏକ ଦଉଡ଼ିଆ ଖଟରେ ଘରକୁ ବୋହିକି ନେଇଥିଲେ। ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। କାଣିବନ୍ଧଳି ଗାଁରୁ ବାଘଲତ 3 କିଲୋମିଟର ରାସ୍ତା ଅତ୍ୟନ୍ତ ଶୋଚନୀୟ। ମାଟି ରାସ୍ତାରେ ଟ୍ରାକ୍ଟର ଚଳାଚଳ କରିବାରୁ ଉଭୟ ପାର୍ଶ୍ୱରେ ଛୋଟ ବଡ଼ ଖାଲଖମା ସୃଷ୍ଟି ହୋଇଛି। ଫଳରେ ସାମାନ୍ୟ ବର୍ଷାରେ ରାସ୍ତା ଅବସ୍ଥା ବେହାଲ ହୋଇପଡ଼ୁଛି। ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀମାନେ ବହୁ ବର୍ଷ ହେବ ଦାବି କରିଆସୁଛନ୍ତି, କିନ୍ତୁ ସ୍ଥାନୀୟ ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।